ବହୁତ ଜଣ ଗୁଡ଼ ପାଗଟା ଠିକ୍ କରିପାରନ୍ତିନି, ଯଦ୍ୱାରା କି ଆରିସା ପିଠା ଖୋଲିଯାଏ ଆଉ ସେଥିପାଇଁ ଡରନ୍ତି ଆରିସା ପିଠା କରିବା ପାଇଁ। ଆଜି ମୁଁ ଦେଖେଇବି ବିନା ଗୁଡ଼ ପାଗରେ ଆରିସା ପିଠା। ବହୁତ ହି ବଢ଼ିଆ ଲାଗେ, ଗୋଟେ ବି ଖୋଲିବନି, ପୁରା ଗୁଭା ଗୁଭା ଫୁଲିବ ତେଲରେ, ଆଉ ଭାଙ୍ଗିଦେଲେ ଭିତରଟା ପୁରା ସଫ୍ଟ ହେଇଥାଏ। ଦେଖୁଛନ୍ତି କେତେ ସଫ୍ଟ ହେଇଛି। ତେବେ ଚାଲନ୍ତୁ, ୟା ଦେହରେ ଟିପ୍ସ ଆଉ ଟ୍ରିକ୍ସକୁ ମାର୍କ କରନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏ, ତେବେ ଠିକ୍ସେ କରିପାରିବେ। Welcome to Gitashree Kitchen. ଯଦି ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ଅରୁଆ ଚାଉଳ ସବୁବେଳେ ପ୍ରିଫର୍ କରିବେ ଏଇ ଆରିସା ପିଠା ପାଇଁ। ପୁରା 24 ଘଣ୍ଟାକୁ ଧୋଇ ଦେଇକରି ବତୁରେଇ ଦେଇଥିଲି, ମଝିରେ ଖାଲି ପାଣି ଆଉ ଥରେ ବଦଳେଇ ଦେଇଥିଲି। 24 ଘଣ୍ଟା ପରେ ଆକୁ ଚାଲୁଣିରେ ରଖିଦେଲି ପାଣି କିଛି ନିଗିଡ଼ିବା ପାଇଁ। 15 ମିନିଟ୍ ଖଣ୍ଡେ ରଖିଦେଲେ ପାଣି ନିଗିଡ଼ିଯିବ। ଏବେ ତାକୁ ଗୋଟେ ସୂତା କପଡ଼ାରେ ଶୁଖା ହେବ, ଫ୍ୟାନ୍ ତଳେ ନୁହଁ, ଖାଲି ଶୁଖେଇବେ ଛାଇରେ। ଆଉ ବେଶୀ ସମୟ ନୁହଁ, ପୁରା 10 ମିନିଟ୍। ବେଶୀ ସମୟ ଶୁଖିଗଲେ ପୁରା ଏକଦମ ଭଲ ହେବନି ଆରିସା ପିଠାଟା। 10 ମିନିଟ୍ ଶୁଖେଇବେ, ମାର୍କ ମାନେ ମନେ ରଖନ୍ତୁ, 10 ମିନିଟ୍ ଥିବ, ଓଦା ଥିବ, ମୋଟେ ଶୁଖିଲା ନଥିବ। ଏଇ ଟାଇପ୍ର ଓଦା ଥିବ, ହାତରେ ଧରିଲା ବେଳକୁ ଯେମିତି ହାତରେ ଲାଗୁଥିବ ଚାଉଳ ଗୁଡ଼ା। ଏବେ ଆକୁ ଗ୍ରାଇଣ୍ଡ କରିବା ସମୟ ଏବେ ଏଇଟା। ଆଉ ଶୁଖିଗଲେ ଆରିସା ପିଠା ମୋଟେ ଭଲ ହେବନି। ଦେଖନ୍ତୁ, ମୁଁ ଉଠା କରିଦେଉଛି, ପୁରା ହାତରେ ଲାଗୁଛି ନା ଓଦା, ମାନେ ଆପଣଙ୍କ ହାତରେ ଓଦା ପୁରା ଲାଗୁଥିବ। ଏବେ ଗ୍ରାଇଣ୍ଡ, ଆରିସା ପିଠା ଗ୍ରାଇଣ୍ଡ କରିବା ବି ଟେକ୍ଟିକ୍ସ ଅଛି, କାରଣ ଆଗରୁ ତ ଢିଙ୍କିରେ କୁଟୁଥିଲେ, ଆମେ ଏଇଖିଣା ଗ୍ରାଇଣ୍ଡରରେ କୁଟିବା। ସେଥିପାଇଁ ଅଳ୍ପ ଅଳ୍ପ ନେବା, ଆଉ ବେଶୀ ସମୟ ମାନେ ଗ୍ରାଇଣ୍ଡରକୁ ଚଲେଇଲେ ସେ ଗରମ ହେଇଯିବ ଗ୍ରାଇଣ୍ଡର ପଟଟା, ଚାଉଳ ଚୁନା ବି ଗରମ ହେଇଯିବ। ଅଳ୍ପ ଅଳ୍ପ ନେବେ, ରଖି ରଖିକିରି ଗ୍ରାଇଣ୍ଡ କରିବେ, ତାପରେ ତାକୁ ଚଲେଇ ଦେବେ। କାରଣ ଯଦି ସୁଜି ଦାନା କ'ଣ କିଛି ଥିବ ଖୁଦ ଟାଇପ୍ର, ତେବେ ସେଇଟା ଆଉ ପକାଇବାନି ଆରିସା ପିଠାରେ। ପୁରା ଏମିତି ତାକୁ ଚଲେଇ ଦେଇକିରି ଭଲ ରଖିକିରି ଯେତିକି ଗ୍ରାଇଣ୍ଡ ମାନେ ରହିବ ଖଦଖଦିଟା, ତାକୁ ଅଲଗା ରଖିଦେବେ। ଏଇଟା ମୁଁ ହାତରେ ଦଳି ଦଳିକି ଯେଉଁ ମୁଣ୍ଡଟା ଥିଲା, ଭଲ କି ୟାକୁ ମୁଁ ଚଲେଇ ଦେଲି। ବହୁତ ଅଳ୍ପ ଖୁଦ ରହିଲା, କାରଣ ଆମ ଚାଉଳ ଚୁନାଟା ପୁରା ଓଦା ଥିଲା, ସେଥିପାଇଁ ବେଶୀ ଖୁଦ ବାହାରିବନି। ଏବେ ୟାକୁ ମେଜରମେଣ୍ଟ କରିବା। ମୁଁ ଏଠି 500 ଗ୍ରାମ ଚାଉଳ ନେଇଥିଲି। 500 ଗ୍ରାମ ଚାଉଳଟାକୁ ମୁଁ ବେଶୀ ଟାଇପ୍ର ନେଇଥିଲି। କେତେ ନେବା? 4 କପ୍ ନେବା। ଏ ଯେଉଁ ଚା ଖାଉ କପ୍ରେ ନିଆଯିବ, ଚାପି ଚାପିକିରି ଉପରଟା କାଟିଦେବେ। ଏଇ ଟାଇପ୍ର ମନେ ରଖନ୍ତୁ, ଠିକ୍ ସେ ମେଜରମେଣ୍ଟଟା କରିବାର ଅଛି। ଆମର ଯେଉଁ ଆରିସା ପିଠା ମୁଁ ଦେଖାଉଛି ଆପଣଙ୍କୁ, 4 କପ୍ ନିଆଯିବ। ଯେଉଁ ମାନେ ଟିକେ ଅଧିକା ଚାଉଳ ଚୁନା ନେଲେ ଆମର ଯେଉଁ ଶେଷରେ ଯଦି ପାଣିଆ ଟିକେ ହେଇଯିବ ଗୋଳେଇଲା ସମୟରେ, ଆମେ ଆକୁ ମିଶାଇ ପାରିବା। ସେଥିପାଇଁ ସବୁବେଳେ ଅଧିକା ଟିକେ ରଖିଥିବେ। ମୁଁ 500 ଗ୍ରାମ ନେଇଥିଲି, 4 କପ୍ ପରେ ବଳିଗଲା। 1.5 କପ୍ ବାଲିଆ ଗୁଡ଼ ନିଆଯିବ। ମନେ ରଖନ୍ତୁ, ବାଲିଆ ଗୁଡ଼। ମୁଁ ଅଲଗା ଗୁଡ଼ରେ ଆପଣଙ୍କୁ କେବେ କରିକି ଦେଖେଇନି କି କହିନି ବି, ଅଲଗା ଗୁଡ଼ ହେବ କି ନାହିଁ ମୁଁ ଜାଣିନି। ବାଲିଆ ଗୁଡ଼ରେ ଆରିସାଟା ବଢ଼ିଆ ହେବ। ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ପାନମହୁରି 1 ଟି ସ୍ପୁନ୍ ପଡ଼ିବ। ଏଇ ଟାଇପ୍ର ଗୁଡ଼ ନେଇକରି ଏବେ ମିଶା ହେବ। ଆଉ ଯେଉଁ ହାର୍ଡ଼ ଗୁଡ଼ ମିଳେ, ସେ ଗୁଡ଼ରେ ମୁଁ କରିନି, ଆପଣଙ୍କୁ ବି କହିବିନି ଯେ କରିବା ପାଇଁ। ଆରିସାଟା ହେଉଛି ବାଲିଆ ଗୁଡ଼ରେ ଆରିସା ପିଠାଟା ବଢ଼ିଆ ହୁଏ। ଏଇ ଟାଇପ୍ର ଆସ୍ତେ ଆସ୍ତେ କି ମିଶାଇବେ। ଯେତେ ଭଲ କି ମିଶାଇବେ, ଚାଉଳ ଚୁନା ଗୁଡ଼ ପୁରା ଭଲ କି ପୁରା ମିଶିଯିବ। ସେଇଟା ମାର୍କ କରୁଥିବେ। ହାତରେ ମାନେ ଦଳି ଦଳିକିରି ମିଶା ହେବ। ଏଇଟା ମିଶାଉଛି, ପ୍ରାୟ 10-15 ମିନିଟ୍ ମିଶାଇବାକୁ ପଡ଼ିବ। ଯଦି ଆପଣଙ୍କର ପାଣିଆ ହେଇଗଲା, ଚାଉଳ ଚୁନା ତ ଅଛି, ମିଶାଇ ପାରିବେ। ଆଉ ଯଦି ଆପଣଙ୍କ ହାର୍ଡ଼ ହେଇଗଲା, ଟିକେ କ୍ଷୀର ମିଶାଇବେ, କିନ୍ତୁ ସୁଜି ଅଟା ମୋଟେ ଏଥିରେ ମିଶାଇବେନି। ଏଇ ଟାଇପ୍ର ଭଲ କରି ହାତରେ ତାକୁ ଦଳିଛି। ପ୍ରାୟ 15-20 ମିନିଟ୍ ଦଳି ଦେଲା ପରେ ଆକୁ ଘୋଡ଼େଇକି ରଖିଦିଆଯିବ। ପ୍ରାୟ ଅଧଘଣ୍ଟା ଘୋଡ଼େଇକି ରଖିଦେଲେ ସେ ପୁରା ମାନେ ଠିକ୍ସେ ହେବ। ଘିଅ ଟିକେ ନିହାତି ପଡ଼ିବ, କାରଣ ଶୁଖିବନି। 2 ଟି ସ୍ପୁନ୍ ଗୁଆ ଘିଅ ପକେଇକିରି ଆକୁ ଭଲ କିରି ମିଶାଇଦେଲି। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ଏଇଟା ଡୋଟା ହେଇଛି। କିଛି ପରିଶ୍ରମ ନୁହଁ, ଟେନସନ୍ ବି ନାହିଁ। ଆମେ ଗୁଡ଼ ପାଗ କରୁଛୁ, ହେଉନି, ଖୋଲି ଯାଉଛି ତେଲରେ, କିଛି ଆପଣଙ୍କୁ ମାନେ ହେବନି, ବଢ଼ିଆ କିରି ଏଇଟା ହେବ। ଏବେ ଏମିତି ଜରି ନେବେ କି ପତ୍ର ନେବେ, ଏଇ ଟାଇପ୍ର ନେଇକିରି କଦଳୀ ପତ୍ର ବି କରିପାରିବେ, ଜରିରେ ବି କରିପାରିବେ। ତେଲ ଟିକେ ଲଗେଇ ସାରିଲା ପରେ ଟିକେ ମୋଟା ଟାଇପ୍ର ଆଣିବେ, ବେଶୀ ବଡ଼ ଆଣିବେନି କି ସାନ ଆଣିବେନି। ଏଇ ଟାଇପ୍ର ଆଣିକି ଟିକେ ରାଶି ଦେଇକି ଲଗାଯିବ। ମୁଁ ରାଶି ଦେହରେ ଏମିତି ଲଗେଇଲା ପରେ ବେଶୀ ବେଶୀ ରାଶି ଲାଗିଯାଉଛି, ସେଥିପାଇଁ ମୁଁ କହିଲି ନା, ବେଶୀ ରାଶି ନ ଲଗେଇବା ପାଇଁ ମୁଁ ଏଇଟା ହାତରେ ପୁଣି କରିକି ଉପରେ ଆଣିକି ଟିକେ ରାଶି ପକେଇଲି। ଏଇ ଟାଇପ୍ର ଦେଖନ୍ତୁ, ଡୋଟା କେତେ ବଢ଼ିଆ ହେଇଛି ନା, ପାଣିଆ ହେଇନି କି ପୁରା ହାର୍ଡ଼ ହେଇନି। ଏଇ ଟାଇପ୍ର ଡୋଟା ହେଇଛି। ଆଉ ମୋଟା ମୋଟା ଟିକେ ଟିକେ କରିକି କରିବେ, ଅତି ପାତଳା ହେଲେ ସେ ଖୋଲିଯିବ। ଉପରେ ଆଣି ଟିକେ ରାଶି ପକାଇବେ। ଏଟ୍ ଏ ଟାଇମ୍ ସବୁଗୁଡ଼ା ମାନେ ଗଢ଼ିବେନି, ଚାରିଟା ଗଢ଼ିବେ। ଚାରିଟା ପରେ ଆପଣ ତାକୁ ଘୋଡ଼େଇକି ରଖିଦେଉଥିବେ, ନହେଲେ ଶୁଖିଯିବ। ଏ ଟାଇପ୍ର ଟିକେ ଟିକେ ରାଶି ପକେଇକିରି ଚାରିପଟ କେତେ ମୁଁ ଦୁଇଟା ଆଙ୍ଗୁଳିରେ କରୁଛି ଦେଖନ୍ତୁ। ଏଇ ଟାଇପ୍ର ତଳେ ବି ରାଶିରେ ଲାଗିଲା, ଉପରେ ବି ରାଶି ଲାଗିବ। ପୁରା ପରଫେକ୍ଟ ଟାଇପ୍ର ଆରିସା ପିଠା ହେବ। ଏବେ ଦେଖନ୍ତୁ, ଏମିତି ଟାଇପ୍ର କରି ମୁଁ ଚାରିଟା କଲି, ଆଉ ଗୁଡ଼ା ଘୋଡ଼େଇ ଦେଲି। ମୋଟା ପାଇଁ ଦେଖୁଛନ୍ତି, ହାଫ୍ ଇଞ୍ଚର ମୋଟା ରଖିବେ, ମୋଟେ ପାତଳା ରଖିବେନି। ପାତଳା ରଖିଲେ ତେଲରେ ପକାଇଲେ ନା ପୁରା କୁଡ଼କୁଡ଼ିଆ ହେଇଯିବ। ରିଫାଇନ୍ ତେଲରେ ପଶେଇ ଦେଇଥିଲି। ତେଲ ଯେତେବେଳେ ଟିକେ ଦେଖିଲି ଗରମ ହେଇ ଆସିଲାଣି, ଅଳ୍ପ ଟିକେ ପକେଇଲି, କାଳେ ଖୋଲିଯିବ। ଆରିସା ପିଠାର ମେନ୍ ହେଉଛି ଟେନସନ୍, ଯେମିତି ଖୋଲି ନ ଖୋଲୁ, ସମସ୍ତଙ୍କ ସେଇଟା ହିଁ ଥାଏ। କିନ୍ତୁ ଖୋଲିଲାନି, ମାନେ ପରଫେକ୍ଟ ଟାଇପ୍ର do ହେଇଛି। ଏବେ ୟା ଦେହରେ ମୁଁ ପକେଇଲି ଗୋଟେ ଗୋଟେ ପକେଇ ଦେଖିବି ସେ କେମିତି ହେଉଛି, କ'ଣ ଫୁଲୁଛି। ଟିକେ କରେଇଟା ଟିକେ ଗରମ ଦରକାର, ନହେଲେ ତଳେ ଟିକେ ଲାଗିଯିବ। ଏଇଟା ମୋତେ କରେଇଟା ଫାଷ୍ଟଟା ପକେଇଲେ ଟିକେ ଲାଗିଗଲା, କାରଣ ତ କରେଇଟା ଟିକେ ବେଶୀ ଗରମ ନଥିଲା। ଏବେ ଆପଣଙ୍କର ଆଉ ଡରିବାର ନାହିଁ, ଠିକ୍ ସେ ହେଇଗଲା। କରେଇଟା ବି ଗରମ ହେଇଯାଇଥିବ। ଫୁଲିଗଲା ନା କେଡ଼େ ସୁନ୍ଦର। ଏବେ ତିନିଟା ମୁଁ ଏକା ସାଙ୍ଗରେ ପକେଇବି। ଜାଣିଲି ଆଉ ଖୋଲିବନି, ସେଥିପାଇଁ ତିନିଟା ପକେଇଲି। ଯଦି ଆପଣ ଖୋଲିଗଲା, ପାଣିଆ ଥିବ, ଚାଉଳ ଚୁନାରେ ମିଶାଇବେ। ଯଦି ହାର୍ଡ଼ ଥିବ, ଟିକେ କ୍ଷୀର ମିଶାଇ ଦେବେ। କିନ୍ତୁ ଅଟା କି ସୁଜି କିଛି ମିଶାଇବେନି। ଅଟା ସୁଜି ମିଶାଇଲେ ଆରିସା ପିଠା ମୋଟେ ଭଲ ଲାଗେନି। ସେଇ ଚାଉଳ ଚୁନା ଗୁଡ଼ରେ ହିଁ କରିବେ। ଏଇଟା ପରେ ଗୋଟେ ଗୋଟେ କରି ବଢ଼ିଆକି ଫୁଲି ଯାଉଛି ନା? କିନ୍ତୁ ଚାପି ଦେବେ ଟିକେ ଟିକେ, କାରଣ ଭିତରେ ଟିକେ ପଶିଥାଏ ତେଲ। ଆରିସା ପିଠା ଛାଣିଲେ ଟିକେ ତେଲ ବେଶୀ ଅବଜର୍ଭ କରିଥାଏ। ଏବେ ସେ ତିନିଟା ତ କାଢ଼ିଦେଲି। ନେକ୍ସଟ ମୁଁ ଏବେ ତିନିଟା ଦେଖାଉଛି। ଦେଖନ୍ତୁ, ପକଉ ପକଉ କେଡ଼େ ସୁନ୍ଦର ଫୁଲିଗଲା ନା? ବଢ଼ିଆ ଲାଗେ ଆରିସା ପିଠାଟା। ଏବେ ଆମର ତ ହୋଲି ଆସୁଛି। ଆମେ ତ ଆରିସା ପିଠା ଆମ ଓଡ଼ିଆଙ୍କ ଶୁଭ। ଯେକୌଣସି ପୂଜା ପର୍ବ, ବାହାଘରରେ ଆମେ ଆରିସା ପିଠା ନିହାତି ମାନେ ୟୁଜ୍ କରିଥାଉ। ସେଥିପାଇଁ ଏବେ ହୋଲିରେ ଆପଣ ରାଧାକୃଷ୍ଣ ଯେଉଁ ପାଲିଙ୍କିରେ ବୁଲନ୍ତି, ଆମେ ଭୋଗ ଲଗେଇଥାଉ ଆରିସା ପିଠା। ସେଥିପାଇଁ ସାଙ୍ଗେ ସାଙ୍ଗେ ଆରିସା ପିଠା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲେ, ଗୋଟେ ବି ଖୋଲିଲାନି, କେତେ ବଢ଼ିଆ ଗୁଭା ଗୁଭା ଫୁଲିଲା। ଦେଖିକି ଇଚ୍ଛା ହେଉଛି ନା କରିବା ପାଇଁ? ତେବେ ଡେରି କାହିଁକି? ହୋଲି ଆସୁଛି, ଏ ଆରିସା ପିଠା କରନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ସମସ୍ତେ ନିହାତି ପ୍ରଶଂସା କରିବେ। ମୁଁ ଏମିତି ସବୁ ଗୁଡ଼ା କରିକି ଦେଖେଇଛି। ଭାବିବେ ଗୋଟେ ଖାଲି ଫୁଲିଗଲା, ଅଲଗାଟା ଫୁଲିବନି। ମୁଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଗୋଟେ କରି ଦେଖାଉଛି। ତିନିଟା, ଦୁଇଟା, ଗୋଟେ ସବୁ ତ ଦେଖେଇଲି, କିଛି ଗୋଟେ ବି ଖୋଲିଲାନି ଆଉ ବଢ଼ିଆ ରକମ ଫୁଲିଲା। ଭିତରଟା ମୁଁ ଫଟେଇକି ଦେଖେଇଛି ବି, ଆଉ ଥରେ ଦେଖେଇଦେବି କେତେ ସଫ୍ଟ ଆରିସା ପିଠା ହୁଏ। ଭାବୁଥିବେ ଯେ ଚାଉଳ ନ ଜନ୍ତିକିରି ଆରିସା ପିଠା ହେଉଛି, ନିହାତି ଟାଣ ହେବ, କିନ୍ତୁ ମୋଟେ ନୁହଁ, ପୁରା ବଢ଼ିଆ ଟାଇପ୍ର ହୁଏ। ବେଶୀ ସମୟ ତେଲରେ ଛାଣିଲେ ସେ ଟାଣ ହେଇଯିବ। ପକେଇବେ, ଗୁଭା ହେବ, ଉଠେଇଦେବେ। ଏତିକି ମନେ ରଖନ୍ତୁ, ଗୁଭା ହେଇକି ଟିକେ ଓଲଟେଇ ଦେବେ, କାଢ଼ିଦେବେ। ତେଲରେ ବେଶୀ ସମୟ ରହିଲେ ସେ ପୁରା ଖୋଲିଯିବ। ଦେଖନ୍ତୁ କେତେ ନରମ ଅଛି। ସବୁ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ା ମନେ ରଖନ୍ତୁ, ପରଫେକ୍ଟ ଟାଇପ୍ର ଆରିସା ପିଠା ନିଶ୍ଚୟ ଆପଣ କରିପାରିବେ। ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଗୀତାଶ୍ରୀ।